ନମସ୍କାର, ମୁଁ ସଲୋନୀ। ବାଂଲାଦେଶରେ ଏକ ବଡ଼ ରାଜନୈତିକ ଭୂକମ୍ପ ଦେଖିବାକୁ ମିଳିଛି। ଦୀର୍ଘ 17 ବର୍ଷର ଅପେକ୍ଷା ପରେ ପୁଣି ଥରେ କ୍ଷମତାକୁ ଫେରିଛି ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ବା ବିଏନପି। 13ତମ ସାଧାରଣ ନିର୍ବାଚନରେ ତାରିକ ରେହମାନଙ୍କ ଦଳ ଦୁଇ ତୃତୀୟାଂଶ ବହୁମତ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଛି। ତେବେ ଏହି ପରିବର୍ତ୍ତନ ପଛର କାହାଣୀ କଣ ଏବଂ ଭାରତ ଉପରେ ଏହାର କି ପ୍ରଭାବ ପଡ଼ିବ? ବାଂଲାଦେଶରେ ସମୁଦାୟ 300ଟି ସଂସଦୀୟ ଆସନ ରହିଛି। ଚଳିତ ନିର୍ବାଚନରେ ତାରିକ ରେହମାନଙ୍କ ନେତୃତ୍ୱରେ ବିଏନପି 200ରୁ ଅଧିକ ଆସନ ଜିତି ଏକ ନୂଆ ରେକର୍ଡ ସୃଷ୍ଟି କରିଛି। 2024ର ଆନ୍ଦୋଳନ ଏବଂ ଶେଖ ହାସିନାଙ୍କ ସରକାରର ପତନ ପରେ ଏହା ଥିଲା ବାଂଲାଦେଶର ସବୁଠାରୁ ବଡ଼ ଗଣତାନ୍ତ୍ରିକ ପରୀକ୍ଷା, ଯେଉଁଥିରେ ଜନତା ବିଏନପି ଉପରେ ମୋହର ମାରିଛି। ଏଠାରେ କେବଳ ଗୋଟିଏ ସଦନ ଅଛି, ଯାହାକୁ ଜାତୀୟ ସଂସଦ କୁହାଯାଏ। ଯେଉଁ ଦଳ ପାଖରେ ବହୁମତ ଥାଏ, ସେଇ ଦଳର ନେତା ସିଧାସଳଖ ପ୍ରଧାନମନ୍ତ୍ରୀ ହୁଅନ୍ତି ଏବଂ ଶପଥ ନେବା ମାତ୍ରେ ହିଁ ସରକାର କାମ ଆରମ୍ଭ କରିଦିଏ। ଭାରତରେ ଲୋକସଭା ଏବଂ ରାଜ୍ୟସଭା ଅଛି। ଏଠାରେ ବହୁମତ ସାବ୍ୟସ୍ତ କରିବା ପାଇଁ ଅନେକ ସମୟରେ ଫ୍ଲୋର ଟେଷ୍ଟର ଆବଶ୍ୟକତା ପଡ଼ିଥାଏ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ତାରିକ ରେହମାନଙ୍କ ପ୍ରଧାନମନ୍ତ୍ରୀ ହେବା ପରେ ଭାରତ ପାଇଁ କି ସଂକେତ ଆଣିବ? ଶେଖ ହାସିନା ବର୍ତ୍ତମାନ ଭାରତରେ ଅଛନ୍ତି। ବିଏନପି ତାଙ୍କର ପ୍ରତ୍ୟର୍ପଣ ଦାବି କରିପାରେ, ଯାହା ଭାରତ ପାଇଁ ଏକ କୂଟନୈତିକ ପରୀକ୍ଷା ହେବ। ଅତୀତରେ ବିଏନପି ସରକାର ସମୟରେ ଭାରତ ବିରୋଧୀ ଗୋଷ୍ଠୀଙ୍କୁ ପ୍ରୋତ୍ସାହନ ମିଳୁଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଏଥର ତାରିକ ରେହମାନ ଏକ ସନ୍ତୁଳିତ ସମ୍ପର୍କ ରଖିବାକୁ ସଂକେତ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲରେଡି ତାରିକ ରେହମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହା ଦର୍ଶାଉଛି ଯେ ଭାରତ ଏହି ନୂତନ ପରିବର୍ତ୍ତନ ସହ କାମ କରିବାକୁ ପ୍ରସ୍ତୁତ। ତେବେ କଣ ବାଂଲାଦେଶରେ ଏହି ନୂଆ ସରକାର ଭାରତ ସହ ବନ୍ଧୁତାକୁ ଆହୁରି ମଜବୁତ କରିବ, ନା ଚୀନର ପ୍ରଭାବ ଏଠାରେ ପଡ଼ିବ? ଏହା ଉପରେ ରହିବ ଆମର ନଜର। ବାଂଲାଦେଶ ରାଜନୀତିର ସମସ୍ତ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।